ସହରରେ ବଡ଼ ଡକାୟତି। 45 ମିନିଟରେ ପ୍ରାୟ 15 କୋଟି ଟଙ୍କାର ସୁନା ଗହଣା ଲୁଟିନେଲେ ଡକାୟତ। ଯାଜପୁର ଜିଲ୍ଲା ବ୍ୟାସନଗର ସହରସ୍ଥିତ ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ସୁନା ଦୋକାନରେ ଏକ ବଡ଼ ଧରଣର ସଶସ୍ତ୍ର ଡକାୟତି ହୋଇଛି। ଗ୍ରାହକ ବେଶରେ ଆସି ଦୀର୍ଘ 45 ମିନିଟ ମଧ୍ୟରେ ପାଖାପାଖି 15 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ସୁନା ଓ ହୀରା ଗହଣା ଲୁଟି ନେଇଛନ୍ତି ଡକାୟତ। ଡକାୟତଙ୍କ ଆକ୍ରମଣରେ ସୁନା ଦୋକାନର ଦୁଇ ଜଣ ମହିଳା ଓ ପୁରୁଷ କର୍ମଚାରୀ ଆହତ ହୋଇ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ଉମାକାନ୍ତ ରାଉତ, ସ୍ଥାନୀୟ ବାସିନ୍ଦା।
କ'ଣ କହିବେ ସାର୍, ସୁନା ଦୋକାନ ଯେଉଁ ଡକାୟତି ଆଜି କେମିତି କ'ଣ ହେଇଥିଲା, କେମିତି?
ଆଜି ସେନକୋ ଗୋଲ୍ଡର ଯିଏ ମାଲିକ ବଚନ କୁମାର ସାମଲ ମୋତେ ଫୋନ୍ କଲେ କି ଭାଇ, ମୋ ଦୋକାନ ଲୁଟ୍ ହେଇଗଲା। ମୁଁ କିଛି ନ ବୁଝି ସାଙ୍ଗେ ସାଙ୍ଗେ ମୋ ବାଇକ୍ ଧରି ଆସି ସେନକୋ ଗୋଲ୍ଡ ପାଖରେ ପହଞ୍ଚିଥିଲି। ଦେଖିଲା ବେଳକୁ ଦୋକାନ ସାମ୍ନାରେ କେହି ନାହାନ୍ତି, କିନ୍ତୁ ଯେଉଁ ସିଡ଼ି ଉପରୁ ଉଠିଲା ପୂର୍ବରୁ ଯେଉଁ ଅଛି ସଟରଟି ମଧ୍ୟ ବନ୍ଦ ଥିଲା। ତାପରେ ଆମେ କିଛି ବୁଝି ନପାରି ଫେର ପଳେଇ ଆସିଲୁ ସୋରୁମ୍ର ସାମ୍ନା ସମ୍ମୁଖକୁ। ଦେଖିଲୁ କର୍ମଚାରୀମାନେ ହାତ ବାଡ଼େଇକି କାନ୍ଦୁଛନ୍ତି। ଆମେ ଭାବିଲୁ ତା ଭିତରେ ଡକାୟତ ରହିକି ଏମାନଙ୍କୁ ମାରଧର କରୁଛି। ତେଣୁ ଆମେ ଭୟଭୀତ ହୋଇଯାଇଥିଲୁ। ତେଣୁ ମଧ୍ୟ ସାହସ କରୁନଥିଲୁ ଭିତରକୁ ଯାଇ ସଟର ଖୋଲି ତାଙ୍କୁ ବାହାର କରିବା, କାରଣ ଆମ ପାଖରେ କୌଣସି ଅସ୍ତ୍ର ନଥିଲା। ସେମାନେ ବନ୍ଧୁକ ଧରିଥିବେ, ଆମକୁ ମାରିଦେବେ। ତେଣୁ ଏ ଭୟ ମଧ୍ୟ ଆମ ଭିତରେ ସଞ୍ଚାର ହେଇଥିଲା। ତେଣୁ ଆମେ ପୋଲିସକୁ ଖବର ଦେଇଥିଲୁ। ପୋଲିସ ଉପସ୍ଥିତିରେ ସଟର ଖୋଲା ହେଇଥିଲା। ଦେଖିଲୁ ଯେ କର୍ମଚାରୀ ଦୁଇ ଜଣ ଆହତ ହୋଇଛନ୍ତି। ତାଙ୍କୁ ମେଡ଼ିକାଲକୁ ପଠାଇଲୁ। ଆଉ ଦୁଇ ଜଣ ଗ୍ରାହକ ମଧ୍ୟ ସ୍ୱାମୀ ସ୍ତ୍ରୀ ଥିଲେ, ତାଙ୍କ ସେଟା ମଧ୍ୟ ଭୟଭୀତ ହୋଇ ବସିଥିଲେ। ତେଣୁ ସେମାନେ ଘଟଣାଟି ଏଇଭଳି ଥିଲା। ସେମାନେ କର୍ମଚାରୀଠୁ ଆମେ ଯାହା ବୁଝିଲୁ, ସେମାନେ ଦୁଇ ଜଣ ପ୍ରଥମେ ଗ୍ରାହକ ହେଇକି ଆସିଥିଲେ। ଗୋଟେ ଚେନ୍ ଦେଖିଥିଲେ। ଚେନ୍ଟିକୁ ଦେଖି ସାରିଲା ପରେ, ପସନ୍ଦ ହେଲା ପରେ କହିଥିଲେ ୱାସରୁମ୍ କେଉଁଠି ଅଛି। ୱାସରୁମ୍କୁ ଯିବା ପରେ ସେ ବୋଧେ ମୋବାଇଲରେ ଯେଉଁମାନେ ତଳେ ଥିଲେ ତାଙ୍କର ଆଉ ଯେଉଁ ଡକାୟତ ଦଳ ତାଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ସେମାନେ ସିକ୍ୟୁରିଟି ଜଗିଥିଲେ, ଉପରେ ଜଣେ ଜଗିଥିଲା, ତାଙ୍କୁ ମାରଧର କରିଥିଲେ, ତା ବନ୍ଧୁକ ଭାଙ୍ଗି ଦେଇଥିଲେ, ତାକୁ ବାନ୍ଧି ଭିତରେ ପକାଇ ଦେଇ ତାକୁ ମଧ୍ୟ ସଟର ଭିତରେ ପୁରାଇଥିଲେ। ତାପରେ ସମସ୍ତଙ୍କୁ ଭୟଭୀତ କରି ସମସ୍ତ ମୁଣ୍ଡରେ ବନ୍ଧୁକ ଦେଇ ସମସ୍ତଙ୍କଠୁ ଜିନିଷ ଲୁଟି ନେଇଥିଲେ ଆଉ ମୋବାଇଲ ମଧ୍ୟ ସମସ୍ତ ନେଇଥିଲେ। ଆଉ ଯେଉଁ ଗ୍ରାହକ ଦୁଇ ଜଣ ଥିଲେ ତାଙ୍କ ମୋବାଇଲ ମଧ୍ୟ ନେଇଥିଲେ। କିନ୍ତୁ ପରେ ଦେଖିବାକୁ ମିଳିଲା ମୋବାଇଲଟି ଗୋଟେ ଜାଗାରେ ଥୋଇ ଦେଇ ସେମାନେ ପଳେଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅତି କମ୍ରେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଲୁଟ୍ କରିଛନ୍ତି। ଦିନ ଦ୍ୱିପହରେ ଡାକମଙ୍ଗଳା ଦଳା ଛକର ଯେଉଁ ଜନଗହଳିପୂର୍ଣ୍ଣ ରାସ୍ତାରେ ଏ ଲୁଟ୍ କରିବା ନିଶ୍ଚିତ ବ୍ୟାସନ ପାଇଁ ଏକ ଚିନ୍ତାଜନକ ବିଷୟ। ପାଖରେ ଅଛି ଷ୍ଟେଟ୍ ବ୍ୟାଙ୍କ, ସମ୍ମୁଖରେ ପେଟ୍ରୋଲ ପମ୍ପ, ପାଖରେ ଦୁଇ ଦୁଇଟି ସୁନା ଦୋକାନ। ତେଣୁ ଏପରି ଲୁଟ୍ ହେବ ନିଶ୍ଚିତ ଭାବରେ ପୋଲିସ ପ୍ରତି ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେଣୁ ବର୍ତ୍ତମାନ ଏସ୍ପି ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସିସିଟିଭି ଫୁଟେଜକୁ ତଦନ୍ତ କରୁଛନ୍ତି, କର୍ମଚାରୀ ମଧ୍ୟ ପଚରା ଉଚରା କରୁଛନ୍ତି। ଏଥିରେ ଆଜି ଆମେ ବ୍ୟାସନବାସୀ ନିଶ୍ଚିତ ଭାବରେ ଏହାକୁ ଆମକୁ ଦୁର୍ଭାଗ୍ୟଜନକ ଭାବେ ଘଟଣା ବୋଲି ଅଭିହିତ କରୁଛୁ।
ସୂଚନା ପାଇ ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ ଆଜି ଦିନ 2ଟା ସମୟରେ 6 ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ବ୍ୟାସନଗର ସ୍ଥିତ ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ସୁନା ଦୋକାନ ନିକଟରେ ପହଞ୍ଚିଥିଲେ। ପ୍ରଥମେ ଦୁଇ ଜଣ ଯୁବକ ଚେନ୍ କିଣିବା ବାହାନାରେ ଦୋକାନ ଭିତରକୁ ଯାଇଥିଲେ। ପରେ ଦୋକାନ ଭିତରେ କେହି ଗ୍ରାହକ ନଥିବାରୁ ସୁଯୋଗ ନେଇ ସେମାନେ ଅନ୍ୟ ସାଥୀଙ୍କୁ ମଧ୍ୟ ଫୋନ ଯୋଗେ ଭିତରକୁ ଡାକିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ ସମସ୍ତ ଦୁର୍ବୃତ୍ତଙ୍କ ହାତରେ ବନ୍ଧୁକ ରହିଥିଲା ଓ ସେମାନେ ମୁହଁରେ କଳା କପଡ଼ା ଗୋଡ଼ାଇଥିଲେ ଏବଂ ସେମାନେ ହିନ୍ଦୀ ଭାଷାରେ ମଧ୍ୟ କଥା ହେଉଥିଲେ ବୋଲି କୁହାଯାଇଛି।
ମୁଁ ଆସିଥିଲି ଆକ୍ଚୁଆଲି ଭୁବନେଶ୍ୱରରୁ, ମୋର ବ୍ୟାଙ୍କ କାମ ଥିଲା। ମୋର କିଛି ଏଠୁ କିଣିବାର ବି ନଥିଲା। ଯେହେତୁ ପ୍ରଣବ ବାବୁ ଏଠି ମ୍ୟାନେଜର, ମୋର ପୁରୁଣା ଚିହ୍ନା ଜଣା ଲୋକ, ଖାଲି କହିଲୁ ସାର୍ଙ୍କୁ, ଚାଲ ଟିକେ ଭେଟିଯିବା, ଦେଖା କରିଦେଇ ଟିକେ ଯିବା। ଆମେ ଆସିଥିଲୁ ତାଙ୍କୁ ଭେଟିବା ପାଇଁ, ମୋର କିଛି କିଣିବାର ନଥିଲା। ଭେଟିବା ପାଇଁ ଆସିକି ଦେଖିଲା ବେଳକୁ ଭିତରେ ଏ ଅବସ୍ଥା। ଦେଖିଲେ ସେମାନେ ସବୁ ତାଙ୍କର ଲୁଟୁଛନ୍ତି, ସବୁ ଜୁଏଲାରୀ ଖୋଲାଖୋଲି କରି ଲୁଟୁଛନ୍ତି ଆଉ ଏମାନଙ୍କୁ ସବୁ ବସେଇ ଦେଇଛନ୍ତି। ଏମାନେ ସବୁ ହାତ ଯୋଡ଼ିକି ହାତ ବୁଲେଇକି ବସିଛନ୍ତି। ଆମକୁ ବି ଦୁଇଟା ଚେୟାର ଏଠି ବସେଇଦେଲେ, ଚୁପଚାପ ବସିବା ପାଇଁ କହିଲେ ଆଉ ମୋବାଇଲ ଦୁଇଟା ଆମର ଖାଲି ନେଇଗଲେ। ଏମିତି ଆଉ ଅବସ୍ଥା। ସେଇଟା ମୁଁ କହିପାରିବିନି ଆଜ୍ଞା। ସେମାନେ ତାଙ୍କର ଜୁଏଲାରୀ ଇଏ କରିନେଲେ, ଆମେ ତ ଚୁପଚାପ ଏଠି ବସିଛୁ ଆଉ ଆମେ ଲକ୍ଷ୍ୟ କରୁଛୁ କି କ'ଣ ଜୁଏଲାରୀ ଥିଲା, କେତେ
କେତେ ଜଣ ଲୋକ ଥିଲେ?
ସେମାନେ 6-7 ଜଣ ଭଳିଆ ଥିଲେ।
କ'ଣ ସବୁ ପିନ୍ଧିଥିଲେ?
ସେମାନେ ଫୁଲ୍ ଡ୍ରେସ୍ରେ ଥିଲା, ମାସ୍କ ଥିଲା ସମସ୍ତଙ୍କର।
ପ୍ରଥମେ ଦୁର୍ବୃତ୍ତମାନେ ସମସ୍ତଙ୍କ ହାତରୁ ମୋବାଇଲ ଛଡ଼ାଇ ନେଇଥିଲେ। ପରେ ସେମାନଙ୍କୁ ବନ୍ଧୁକ ଦେଖାଇ ଡରାଇବା ସହ ଗୋଟି ଗୋଟି କରି ସମସ୍ତ ସୁନା ଓ ହୀରା ଗହଣାକୁ ସେମାନେ ଆଣିଥିବା ବ୍ୟାଗରେ ଭର୍ତ୍ତି କରିଥିଲେ। ପରେ ବାହାର ପଟୁ ସଟର ବନ୍ଦ କରି ସେଠାରୁ ଫେରାର ହୋଇଯାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଯାଜପୁର ଜିଲ୍ଲା ଏସ୍ପି ଓ ଯାଜପୁର ରୋଡ ଏସ୍ଡିପିଓଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଦୃଢ଼ ତଦନ୍ତ ଚଳାଇଛି। ଯଥାଶୀଘ୍ର ଡକାୟତକୁ ଗିରଫ କରାଯିବ ବୋଲି ଯାଜପୁର ପୋଲିସ ସୂଚନା ଦେଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।